ପ୍ରାକୃତିକ ବିପର୍ଯ୍ୟୟ ଆମ ରାଜ୍ୟ ଓଡ଼ିଶା ପାଇଁ ନୂଆ କଥା ନୁହେଁ, କିନ୍ତୁ ଏହାର ମୁକାବିଲା ପାଇଁ ବ୍ୟାପକ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବା ଦରକାର। ବାଲେଶ୍ୱରରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଜିଲ୍ଲାର ଶ୍ରୀକୋଣା ପଞ୍ଚାୟତରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ସମୁଦ୍ରକୂଳ ଅଞ୍ଚଳମାନଙ୍କରେ ହେନ୍ତାଳ ବଣ ସୃଷ୍ଟି କରିବା, ବ୍ୟାପକ ଝାଉଁଗଛ ଲଗାଇବା, ନଦୀବନ୍ଧ ସୁଦୃଢ଼ କରିବା, ନଦୀ ଓ ସମୁଦ୍ର ତଟରେ ବାସ କରୁଥିବା ଗାଁଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ପକ୍କା ଘର ବଣ୍ଟନ କରିବା, ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସେବା ଅବ୍ୟାହତ ପାଇଁ ମାଟି ତଳେ କେବୁଲ ବିଛାଇବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଓଡ଼ିଶାକୁ ଆବଶ୍ୟକତାଠାରୁ ଅଧିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ମୋଦି ସରକାରଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି, କିନ୍ତୁ ରାଜ୍ୟ ସରକାର ତାର ସଦୁପଯୋଗ କରିପାରିନାହାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବେ କେମିତି ଏ ଅଞ୍ଚଳକୁ ସୁରକ୍ଷିତ କରାଯିବ। ଲୁଣି ପାଣି ତ ସମୁଦ୍ରରେ ରହିବ, ଏଠି ତ ବାତ୍ୟା, ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ।
ମୁଣ୍ଡଟା ତଳକୁ କର।
କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି, ପର୍ଯ୍ୟାବରଣକୁ ଧ୍ୟାନ ରଖିକି କୋଉଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷ ବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନେଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଖସଡ଼ା ପ୍ରସ୍ତୁତ କରିକି ଯେତେବେଳେ କେନ୍ଦ୍ର ସରକାର ଆଗରେ ଉପସ୍ଥାପିତ କରିବେ, ରାଜ୍ୟ ଆଡ଼ୁ ଦୁଇଟି ଭଲ ପ୍ରସ୍ତାବ ସେଦିନ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ। ବାତ୍ୟା ଯେତେ ବଡ଼ ଆସିଲେ ବି କେମିତି ତାକୁ ପ୍ରତିରୋଧ କରାଯାଇପାରିବ, ସାଇକ୍ଲୋନ୍ ସେଲ୍ଟରଠୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଦୀର୍ଘମିଆଦୀ ଯୋଜନା, ହେନ୍ତାଳ ବଣ ଗୋଟିଏ ପ୍ରମୁଖ ଅନୁଭବ ଏ ଅଞ୍ଚଳରେ ଅଛି। ଏ ଅଞ୍ଚଳର ଲୋକମାନଙ୍କ ଘର, ମୁଁ କାଲି ଭଦ୍ରକ ଅଞ୍ଚଳରେ ଲୋକମାନେ ଗୋଟିଏ ଏଠିକାର ପରମ୍ପରାଗତ ଟେକ୍ନୋଲୋଜିର ନାଁ ମୋତେ କହିଲେ, ଜମିକୁ ଲାଗିକି ଭୂଇଁ ପଲ୍ଲା ଯେଉଁ ଘର ତିଆରି କରିବାର ଟେକ୍ନୋଲୋଜି, ମାନେ ଚାଳଟା ଏକଦମ ନଇଁକି ଥିବ, ଏ ପ୍ରକାର ସବୁ ଲୋକାଲ ଟେକ୍ନୋଲୋଜି ବି ଅଛି। ତାକୁ ଆଧୁନିକ ସମୟରେ କେମିତି ଉପଯୋଗ କରିବା, ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତି କରିକି ଦେଲେ କେନ୍ଦ୍ର ସରକାର ସେଥିରେ ସହଯୋଗୀ ହେବେ। ଏବେ ବି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇକି ଯାଇଛନ୍ତି। ରାଜ୍ୟରେ କିଛି ପଇସା ଆଗରୁ ବି ଥିଲା, କୋଭିଡ ସମୟରେ କିଛି ପଇସା ଦେଇଛି କେନ୍ଦ୍ର ସରକାର। ମୋଟ 2700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ମହଜୁଦ ଅଛି। ପ୍ରଧାନମନ୍ତ୍ରୀ ଏ ଆଶ୍ୱସ୍ତ ଦେଇକି ଯାଇଛନ୍ତି, ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ହବ, ଏବେ ସବୁ କୃଷି ବିଭାଗ, ଜଳ ସମ୍ପଦ ବିଭାଗ, ଗୃହ ବିଭାଗର ଅଧିକାରୀମାନେ ଆସିବେ କେନ୍ଦ୍ରରୁ, ରାଜ୍ୟ ସରକାର ଅଧିକାରୀମାନଙ୍କ ସାଙ୍ଗେ ମିଶିକି ଅଞ୍ଚଳକୁ ଆମେ ଯେମିତି ଘାଇ ଦେଖିବା ପାଇଁ ଆସିଲୁ, ସେମାନେ ଏ ପ୍ରକାର କ୍ଷୟକ୍ଷତିକୁ ଆକଳନ କରିବେ। କ୍ଷୟକ୍ଷତିର ଆକଳନ ପରେ ଯେଉଁ ଦାବି ଉପସ୍ଥାପିତ କରିବ କେନ୍ଦ୍ର ସରକାରଙ୍କ ସାମ୍ନାରେ ରାଜ୍ୟ ସରକାର, ତାକୁ ମାନ୍ୟବର ଶ୍ରୀ ଷଡ଼ଙ୍ଗୀ ଆଉ ମୁଁ, ଆମର ଦାୟିତ୍ୱ ହେଲା ପ୍ରଥମେ ଓଡ଼ିଶାକୁ ଅଧିକ। ଆମେ ଏଇ କଥା ଦେଇ ପ୍ରଧାନମନ୍ତ୍ରୀ କହିକି ଗଲେ, ଦୀର୍ଘ ମିଆଦୀ ଯୋଜନା ବନାଯାଉ। ଦୀର୍ଘ ମିଆଦୀ ଯୋଜନାରେ କେବଳ ବାତ୍ୟାକୁ ଅଟକେଇବା ନୁହେଁ, ବାତ୍ୟା ଆସିବ, ବିଜୁଳି କଟିବ ନାହିଁ, ଚାଷବାସ ନିରନ୍ତର ରହିବ, ଜୀବନ ଜୀବିକା ନିରନ୍ତର ରହିବ। ତା ପାଇଁ ଆଜି ପୃଥିବୀର ଅନେକ ଅଞ୍ଚଳରେ ଏ ପ୍ରକାର ବ୍ୟବସ୍ଥା ହେଲାଣି, ଆମ ରାଜ୍ୟରେ ବି ତାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ରାଜ୍ୟ ସରକାର ୟାର ଖସଡ଼ା ପ୍ରସ୍ତୁତ କଲେ କେନ୍ଦ୍ର ସରକାର ତାର ଦାୟିତ୍ୱ ନେବ। ଟଙ୍କା ଅଛି ନା, ଏବେ ଅପ୍ରିଲ 1 ତାରିଖରୁ ଯେଉଁ ହିସାବ ଆମେ ସେଦିନ ଦେଇଛୁ, 1200 କୋଟି ଟଙ୍କା ପୂର୍ବରୁ ଟଙ୍କା ଏଠି ଥିଲା। କେନ୍ଦ୍ର ସରକାରଙ୍କର SDRF, NDRF ର ବଳକା ଟଙ୍କା ରାଜ୍ୟ ସରକାରଙ୍କ ପାଖରେ ମହଜୁଦ ଥିଲା। 1 ଅପ୍ରିଲ ଦିନ 1200 କୋଟି ଟଙ୍କା ଥିଲା। ତାପରେ 1 ମଇ ଦିନ 640 କୋଟି ଟଙ୍କା କେନ୍ଦ୍ର ପଠେଇଛି। ସେଇଦିନ ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଦେଲେ। 333 କୋଟି ଟଙ୍କା କରୋନା ପାଇଁ ଦିଆଯାଇଛି ଗ୍ରାମାଞ୍ଚଳର ସୁବିଧା ପାଇଁ। ୟାକୁ ମିଶାଇଲେ 2700 କୋଟି ଟଙ୍କା ରାଜ୍ୟଙ୍କ ପାଖରେ ଅଛି, ରାଜ୍ୟ ତାକୁ ସୁବିନିଯୋଗ କରୁଛି।
ସାର୍, ରାଜ୍ୟ ସରକାର ବିପର୍ଯ୍ୟୟ ମୁକାବିଲା କରିବାରେ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହୋଇଛନ୍ତି, ଆପଣ କ'ଣ କହିବେ?
ନାଇଁ, ଭଲ କଥା ନା। ଦେଖନ୍ତୁ, ଆମେ ସମୁଦ୍ର ଏଇଠି ତ ଅବାହମା କାଳରୁ ଅଛି। ମହାପ୍ରଭୁ ଜଗନ୍ନାଥ ସମୁଦ୍ର ଆମ ସମସ୍ତଙ୍କ ଓଡ଼ିଆ ଲୋକଙ୍କ ପାଖରେ ନିରନ୍ତର ଭାବେ ଅଛନ୍ତି। ବାତ୍ୟା ତ ଏଇ ବର୍ଷ ଆସିନି, କିମ୍ବା ବାତ୍ୟା 99 ମସିହାରେ ଆରମ୍ଭ ହୋଇନଥିଲା। ଏ ଅଞ୍ଚଳର ଲୋକମାନେ ଶତାବ୍ଦୀ ଶତାବ୍ଦୀ ଧରିକି ବାତ୍ୟାକୁ ସାମ୍ନା କରିଛନ୍ତି। ଓଡ଼ିଆ ଲୋକମାନେ, ଉପକୂଳ ଅଞ୍ଚଳ ଲୋକମାନେ ସାହସର ସହ, ମୁଁ ତ ଧନ୍ୟବାଦ ଦେବି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏ ଅଞ୍ଚଳର ଉପକୂଳର ଲୋକମାନଙ୍କୁ। ଏମାନେ ଏକ ପ୍ରକାର ଏ ଅଞ୍ଚଳରେ ରହିକି ବାତ୍ୟାକୁ ସାମ୍ନା କରିବାର ସାହସ ଦେଖି ଆସିଛନ୍ତି। ଏଥର ବି ଆପଣ ସମସ୍ତେ, ଗଣମାଧ୍ୟମର ବହୁତ ବଡ଼ ଭୂମିକା ଅଛି, ସମାଜର ବହୁତ ବଡ଼ ଭୂମିକା ଅଛି। ସମୟ ଯେଉଁ ଯେଉଁ ଅନୁସାରେ ଆଗକୁ ଗଲାଣି, ତାକୁ ସମସ୍ତେ ମିଶିକି ସମ୍ଭାଳିଥିବାରୁ ରାଜ୍ୟ ସରକାର ବି ସେଥିରେ ଭୂମିକା ନିର୍ବାହ କରିଛନ୍ତି। ନିଶ୍ଚିତ ଭାବେ ଆମେ ଓଡ଼ିଶାରେ ମହାପ୍ରଭୁଙ୍କ ଦୟାରୁ ୟାକୁ ସମ୍ଭାଳି ପାରୁଛନ୍ତି।
ତେଲ ଦରରେ କେବେ ସୁଧାର ଆସିବ?
ଏବେ ତ ତେଲ ଦର ବଢୁଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢୁଥିବା କାରଣରୁ, କଞ୍ଚା ତେଲ ଦାମ ବଢୁଥିବା କାରଣରୁ ୟାକୁ ଆମକୁ ବଢ଼ାଇବା ପାଇଁ ପଡୁଛି। ତା ସହ ଏବେ ରାଜ୍ୟ ଓ କେନ୍ଦ୍ର ଗୁଡ଼ିକ ତା ଭିତରୁ କିଛି ଟ୍ୟାକ୍ସ ଆଦାୟ କରିକି କରୋନାରେ ବହୁତ କାମ କରିବା ପାଇଁ ପଡୁଛି। ଟୀକାରୁ ଆରମ୍ଭ କରିକି ବିକାଶର କାମରୁ। ଆଜି ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଆସିଛି ଯେ ଆମେ 5 ଲକ୍ଷ କୋଟି ଟଙ୍କା କରୋନା ବର୍ଷ, ମାନେ 21-22 ବର୍ଷରେ ଭାରତ ସରକାର ଖର୍ଚ୍ଚ କରିବ ଲୋକଙ୍କୁ ରୋଜଗାର ଦେବା ପାଇଁ। ତେଣୁ ୟାର ଆବଶ୍ୟକତା ନେଇକି ତେଲ ଦର ବଢ଼ୁଛି। ୟାକୁ ଲୋକଙ୍କର ଅସୁବିଧାକୁ ବି ମୁଁ ବୁଝୁଛି, କିନ୍ତୁ ମୋର ଆଶା ଯେମିତି ଡିମାଣ୍ଡ ଟିକେ ଟିକେ ବଢ଼ିବ, ତେଲର ଦାମ ବି କମିବ।